ହଁ, ଯଦି ଦେଖିବା ଗତ 24 ଘଣ୍ଟାରେ ଯଦି ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 41.4 degree Celsius Jharsuguda ଜିଲ୍ଲାରେ। ଆଉ ଆଠଟି ଜାଗାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଆମେ ଯେଉଁ ଆଗାମୀ 3 ଦିନ ପାଇଁ ହିଟ୍ ୱେଭ୍ ଦେଉଛୁ, କିନ୍ତୁ ହିଟ୍ ୱେଭ୍ ବିଶେଷ କରିକିରି କାଁ ଭାଁ ଜାଗାରେ ରହିବ, ବହୁତ ସ୍ପ୍ରେଡ଼ ରହିବନି, ବହୁତ କମ୍ ଜାଗାରେ ରହିବ। ଯେମିତିକି ଆଗାମୀ 24 ଆୱାର୍ସରେ ଆମେ ଦେଇଛୁ ଝାରସୁଗୁଡ଼ା ଆଉ ସମ୍ବଲପୁର ରହିବ, ମୋଷ୍ଟଲି 41, 42 degree Celsius ପାଖାପାଖି ଯାଇପାରେ। ଆଉ 29 କାଲି ପାଇଁ ବି ହିଟ୍ ୱେଭ୍ ଦେଇଛୁ, ଗୋଟେ କାଁ ଭାଁ ଜାଗାରେ କି ଆଇସୋଲେଟେଡ଼ ପକେଟ୍ସରେ ହେଇପାରେ ଜିଲ୍ଲାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ 30 ତାରିଖ ପାଇଁକି ବି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ କାଁ ଭାଁ ଜାଗାରେ ହିଟ୍ ୱେଭ୍ ରହିବ। ମାତ୍ର କାଁ ଭାଁ ଜାଗାରେ ନାହିଁ ତ ଆଇସୋଲେଟେଡ଼ ପକେଟ୍ସରେ ରହିବ। ବିଶେଷ ଡରିବାର ନାହିଁ। ବେଶୀ ଟେମ୍ପରେଚର ବେଶୀ ରାଇଜ୍ ହେବନି, 42 ତକ୍ ଯିବାର ସମ୍ଭାବନା ଅଛି। ଗୋଟେ ଦୁଇଟା ଜାଗାରେ ହେଇପାରେ କି ବହୁତ ସମ୍ଭାବନା ବହୁତ କମ୍ 43 ଡିଗ୍ରୀ ସେଲସିୟସ୍ ଯିବା ପାଇଁ, କିନ୍ତୁ 40 ଡିଗ୍ରୀ ସେଲସିୟସ୍ କିମ୍ବା 41 ଡିଗ୍ରୀ ସେଲସିୟସ୍ ଯିବାର ବହୁତ ସମ୍ଭାବନା ରହିଛି। ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ, ବହୁତ ପାଣି ପିଅନ୍ତୁ ଆଉ ନିଜକୁ ସୁରକ୍ଷା ରଖନ୍ତୁ ଖରାଠାରୁ। ଆଉ ବେଶୀ ସମୟ ଖରାରେ କାମ କରନ୍ତୁ ନାହିଁ କି ବେଶୀ ସମୟ ଖରାରେ ବୁଲନ୍ତୁ ନାହିଁ, ଆଉ ନିଜକୁ ନିଜେ କମ୍ଫର୍ଟ ରଖନ୍ତୁ। କିନ୍ତୁ ଟେମ୍ପରେଚର 40 କିମ୍ବା 42 ଡିଗ୍ରୀ ସେଲସିୟସ୍ ଏବେ ଯାଏ, ଆଉ ଏଇଟା କିଛି ନୂଆ କଥା ନାହିଁ। ଆଉ ଯିବ ବି 42 ଡିଗ୍ରୀ ସେଲସିୟସ୍ କିଛି କିଛି ଜାଗାରେ ଯାଇପାରେ, 42 କିମ୍ବା ତାଠୁ ଟିକେ ଅଧିକା ଯାଇପାରେ, କିନ୍ତୁ ବେଶୀ ଡରିବାରେ ନାହିଁ। ଆଉ ଟେମ୍ପରେଚର ବେଶୀ 45, 44 ଏମିତି ହେବାର ସମ୍ଭାବନା ବିଶେଷ ନାହିଁ। ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛୁ, ୟେଲୋ ୱାର୍ଣ୍ଣିଂ ଦେଇଛୁ ଆଗାମୀ 3 ଦିନ ପାଇଁକି। ବେଶୀ ଖାଲି ୱାଚ୍ ରଖିବାର ଅଛି। ଆଉ ବିଶେଷ କରି ବୃଦ୍ଧମାନଙ୍କୁ କି ମାନେ ଆମର ବୁଢ଼ା ଲୋକମାନଙ୍କୁ କି ବୃଦ୍ଧ ଲୋକମାନଙ୍କୁ କି ଛୋଟ ଛୁଆ କି ଯିଏ ବେମାର ଅଛନ୍ତି, ବିଶେଷ କରି ଆଭଏଡ଼ କଲେ ଖରାରେ କାମ କରିବାଟା ଭଲ ରହିବ। ଆଉ ଆଭଏଡ଼ କରିବା ଦରକାର, ବେଶୀ ଖରାରେ ଏକ୍ସପୋଜ୍ ନ ରହିବାଟା ଭଲ ରହିବ। ମିଷ୍ଟ ଥିଲା ସେଇଟା ମୋଷ୍ଟଲି ଆମର ମଏଶ୍ଚର କିଛିଟା ଆସିଯାଉଛି, ଆଉ ୱିଣ୍ଡର ଡିରେକ୍ସନ୍ ଯେତେବେଳେ ଚେଞ୍ଜ ହେଉଛି, ବେ ଅଫ୍ ବେଙ୍ଗଲରେ କିଛି କିଛି ମଏଶ୍ଚର ଆସିଯାଉଛି। ଆମର ଏବେ ରିସେଣ୍ଟଲି ବର୍ଷା ବି ହେଇଥିଲା, ମଏଶ୍ଚର ରହିଛି। ସକାଳୁ ବେଳେବେଳେ ସେଇଟା ରେଡ଼ିଏସନ୍ କୁଲିଂ ହେଇକିରି ଫଗ୍ ମାନେ କୁହୁଡ଼ିରେ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ସେଇଟା ବେଶୀ ସମୟ ରୁହେନି। ଆଉ ଏବେ ବି କୁହୁଡ଼ିର ଯେଉଁ ଫ୍ରିକ୍ୱେନ୍ସି, ଯେଉଁ ଡ୍ୟୁରେସନ୍ ଏବେ ବିଶେଷ ରହିବ ନାହିଁ। ଆଗାମୀ ଦିନରେ ବି ତା'ର ଡ୍ୟୁରେସନ୍ ବହୁତ କମ୍, ଯେମିତିକି ଆଜି ସକାଳେ ଥିଲା ଅଧଘଣ୍ଟା ଖଣ୍ଡେ ଥିଲା, ବେଶୀ ଅଧଘଣ୍ଟାରୁ ବି କମ୍ ଥିଲା।